ଚିରାଚରିତ ଭାବରେ ଆଜି ବି ବସିଥିଲା ଚିତ୍ରା ବେଣ୍ଟ ପୋଖରୀ କୂଳରେ। ଆଜି କିନ୍ତୁ ମନରେ ତାର ଆଉ ଖୁସି ନଥିଲା। ସରଳ ସୁନ୍ଦର ମୁହଁଟି ତାର ଆଜି ଯେମିତି ଶୁଖି ଯାଇଥିଲା। କାହିଁକି କେଜାଣି ଦୁନିଆ ଯାକର ଚିନ୍ତା ଆଜି ମାଡ଼ି ବସିଥିଲା ଚିତ୍ରା ଉପରେ। କାହିଁକି ବରଂ ବାଘ ମାମୁଁ ମୁହଁରୁ ପ୍ରତାପ ନଗରୀର ରାଜା ପୁଅ ସାଙ୍ଗରେ ତାର ବାହାଘର କଥା ଶୁଣିବା ପରଠୁ ଚିତ୍ରାର ମନଟା ଯେମିତି ପୁରା ଉଦାସ ହେଇଯାଇଥିଲା। ଭାଇ, କଥାରେ ଅଛି, କନ୍ୟା ବରୟତ ରୂପମ, ମାତା ବିତ୍ତମ, ପିତା ଶ୍ରୁତମ, ବାନ୍ଧବାହ କୁଳମିଚ୍ଛନ୍ତି ମିଷ୍ଟର୍ଣ୍ଣେ ଇତରେ ଜନାହା। ଅର୍ଥାତ୍ କନ୍ୟା ଚାହେଁ ରୂପ, ମା ଚାହେଁ ଧନ, ବାପା ଚାହେଁ ବିଦ୍ୟା ପାଣ୍ଡିତ୍ୟ, ଆଉ ବନ୍ଧୁବାନ୍ଧବମାନେ ଚାହାନ୍ତି ଉପଯୁକ୍ତ କୂଳର ହେଇଥିବା ଦରକାର ବରଟି, ଅର୍ଥାତ୍ ଆମ କୂଳର ହେଇଥିବା ଦରକାର। ବାକି ଅନ୍ୟମାନେ ସମସ୍ତେ ଭଲ ଭୋଜି ଗଣ୍ଡେ ହଉ ବୋଲି ଚାହାନ୍ତି। କନ୍ୟା ରୂପ ଚାହେଁ, ଯାହା ବି ହେଇଥାଉ ନା କାହିଁକି ସ୍ୱାମୀ ମୋର ସୁନ୍ଦର ହେଇଥିବା ଦରକାର। ଭାଇ, ଇଏ ତ ଠିକ କଥା। ସାଧାରଣ ଝିଅମାନଙ୍କ କ୍ଷେତ୍ରରେ ଏ କଥା ହୁଏତ ଯଥାର୍ଥ ହେଇପାରେ, କିନ୍ତୁ ଜଣେ ଗୁଣୀ ବିଦୁଷୀ ଝିଅଟିଏ ସ୍ୱାମୀର କେବଳ ସୁନ୍ଦର ପଣିଆରେ ଖୁସି ହୁଏନି, ବରଂ ସିଏ ଚାହେଁ ଯିଏ ତାର ଜୀବନସାଥୀ ହେବ ସିଏ ଯେମିତି ତାର ହୃଦୟକୁ ଠିକ ଭାବରେ ବୁଝିପାରୁଥିବା ଦରକାର, ଓଠର ଅକୁହା କଥାକୁ ଯେମିତି ନ କହିଲେ ବି ଠିକ ଭାବରେ ସେ ଶୁଣିପାରୁଥିବା ଦରକାର, ଆପଣାର ମଣିଷଟିଏ ଭଳି ଲାଗୁଥିବା ଦରକାର। ତାହେଲେ ତ ଯାଇ ସେ ତା ସାଙ୍ଗରେ ତା ସୁଖ ଦୁଃଖର ସଂସାର ଗଢ଼ିପାରିବ, ତା ଆଗରେ ତା ମନର କଥା ଖୋଲି କହିପାରିବ, ତା ପାଖରେ ନିଜକୁ ସମର୍ପଣ କରିପାରିବ। କିନ୍ତୁ ଏ ପ୍ରତାପ ନଗରୀର ରାଜା ପୁଅ କ'ଣ ସେଇଆ? କେବେ ବି ନୁହେଁ। ଚିତ୍ରାର ହାତକୁ ଧରିବା ପରଠୁ କେମିତି କେଜାଣି ତାର ସେ ଛୁଆଁ ଚିତ୍ରାର ଦେହରେ ରୋମାଞ୍ଚ ସୃଷ୍ଟି କରିବା ବଦଳରେ ମନ ଭିତରେ ତା ପ୍ରତି ଆଣିଦେଇଛି ଘୃଣା। ସେଇ ମୁହୂର୍ତ୍ତକ ଭିତରେ ରାଜା ପୁଅର ସେ ନିଶ୍ୱାସ ଚିତ୍ରାକୁ ଉଷ୍ମ ଲାଗିବା ବଦଳରେ ଏମିତି ଲାଗିଛି ଯେମିତି ସେ ନିଶ୍ୱାସ ତା କୁଆଁରୀ ଜୀବନର ସବୁ ସ୍ୱପ୍ନକୁ ଅଦିନ ଝଡ଼ ଭଳି କାହିଁ କେତେ ଦୂରକୁ ଉଡ଼େଇ ନେଇଛି। ତାପରେ ବି ଚିତ୍ରା ତାକୁ ବାହା ହେବ ବୋଲି ସମସ୍ତଙ୍କ ଆଗରେ ହଁ କରିଦେଇ ଆସିଲା। ନାହିଁ କରିବାକୁ ରାସ୍ତା ବି ତ ନାହିଁ ନା, କାରଣ ସେଥିରେ ବାଘ ମାମୁଁର ଅହଙ୍କାର ସାମିଲ ଅଛି। ଇତିହାସ ସାକ୍ଷୀ ଅଛି ଭାଇ, ସବୁ ଯୁଦ୍ଧର ଆରମ୍ଭ ହୁଏ ନାରୀ ପାଖରୁ, ଆଉ ଯୁଦ୍ଧ ଶେଷରେ ବଳି ପଡ଼େ ନାରୀ। ଯୁଦ୍ଧରେ କେତେ ସୈନିକ ମଲେ, କେତେ ସାଧାରଣ ଲୋକଙ୍କର କ୍ଷୟକ୍ଷତି ହେଲା ବା ଯୁଦ୍ଧରେ କେତେ ଧନ ଜୀବନ ନଷ୍ଟ ହେଲା, ସେସବୁର ହିସାବ ହୁଏନି। ବରଂ ଯୁଦ୍ଧକୁ ଶେଷ କରିବା ପାଇଁ ଅସହାୟ ରାଜା ପ୍ରତିପକ୍ଷର ରାଜାକୁ ନିଜ କନ୍ୟାକୁ ବିବାହ ଦେଇ ସନ୍ଧି କରେ। ସେତେବେଳେ ସେ କେବେ ବି ବୁଝିବାକୁ ଚେଷ୍ଟା କରେନି ଯେ ଝିଅର ସେଠି ବାହା ହେବା ପାଇଁ ଇଚ୍ଛା ଅଛି ନା ନାହିଁ। ହଁ, ଝିଅ ପିଲାଙ୍କର ପୁଣି ଇଚ୍ଛା କ'ଣ, ଏଇଆ କହି ସମସ୍ତେ ଆଜି ବି ଅବହେଳା କରି ଆସୁଛନ୍ତି ନାରୀକୁ। କିନ୍ତୁ ନାରୀ ହିଁ ହେଉଛି ମଣିଷ ସମାଜ ପ୍ରତି ଭଗବାନଙ୍କର ଗୋଟେ ଅମୂଲ୍ୟ ଦାନ। ଏ କଥାକୁ ସମସ୍ତେ ଯେମିତି ପାଶୋରି ଦିଅନ୍ତି। ଚିତ୍ର ଯେତେବେଳେ ଛୋଟ ପିଲାଟିଏ ଥିଲା, ୟା ଖାଇବିନି ତା ଖାଇବିନି କହି ଅଝଟ କରୁଥିଲା, ସେତେବେଳେ ଜଙ୍ଗଲର ସବୁ ପଶୁପକ୍ଷୀମାନେ ତାକୁ କେତେ ବୁଝେଇ କେତେ କୋଳେଇ ତା ମନ ପସନ୍ଦର ଖାଇବା ସବୁ ଆଣି ଖୁଆଉଥିଲେ। ସମସ୍ତେ ତା ମନ କଥା ବୁଝି ତାକୁ ଖୁସି କରାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଆଜି ସେ ବଡ଼ ପିଲା ହେଇଗଲା ପରେ ତାର ବି ଯେ ଗୋଟେ ମନ ଅଛି, ଏକଥା ଯେମିତି ବାଘ ମାମୁଁ ଭୁଲି ଯାଇଛି। କାହିଁକି କେଜାଣି ଜୀବନରେ ଆଜି ପ୍ରଥମ ଥର ପାଇଁ ଚିତ୍ରା ଆଖିରୁ ତା ଅଜାଣତରେ ବୋହି ଆସିଲା ଦିଧାର ଲୁହ। ସେ ଲୁହ କୌଣସି ଦୁଃଖର କି କଷ୍ଟର ନଥିଲା, ବରଂ ସେ ଲୁହ ଥିଲା ଅଭିମାନର ଲୁହ ଯେ ବାଘ ମାମୁଁ ମୋର ଏତେ ଆପଣାର ହେଇ ମଧ୍ୟ ମୋ ଜୀବନ ବାବଦରେ ଚିନ୍ତା କରିବା ପୂର୍ବରୁ ଥରୁଟିଏ ମୋତେ ପଚାରିଲାନି କାହିଁକି? ଫଁ କିନା ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲା ଚିତ୍ରା। ଭାଇ, ଝିଅମାନଙ୍କର ଏମିତି ଅନେକ ଅକୁହା କଥା ଏମିତି ଗୋଟେ ଗୋଟେ ଦୀର୍ଘ ନିଶ୍ୱାସ ଭିତରେ ଘୋଡ଼େଇ ହେଇ ରହିଯାଏ। ଅଭିମାନରେ ମନକୁ ମନ ଚିତ୍ରା କହିଲା, ଆଜି ପର୍ଯ୍ୟନ୍ତ ମୁଁ ଯାହା ବଞ୍ଚି ଆସିଥିଲି ତା ଜୀବନ ନୁହେଁ, ବରଂ ଅସଲ ଜୀବନ ମୋର ଆରମ୍ଭ ହେଲା ଏଇଠୁ। ଯେଉଁ ପ୍ରତାପ ନଗରୀର ରାଜା ପୁଅର ମାତ୍ର କିଛି ମୁହୂର୍ତ୍ତର ଛୁଆଁକୁ ମୁଁ ବରଦାସ୍ତ କରିପାରିଲିନି, ସାରା ଜୀବନ ମୁଁ ତା ସାଙ୍ଗରେ ପୁଣି ସଂସାର କରିବି କେମିତି? ମୁଁ ତା ସାଙ୍ଗରେ ପୁଣି ମୋ ଜୀବନ କାଟିବି କେମିତି? ଏତିକି ବେଳକୁ ବୁଦା ଆଢୁଆଳରୁ ଟିକେ ଖସଖସ ଶବ୍ଦ ଶୁଣାଗଲା। ଚିତ୍ରା ଚାହିଁଲା ସେ ଆଡ଼କୁ, ଦେଖିଲା ବିଲୁଆ ନନା ଧୀରେ ଧୀରେ ତାରି ଆଡ଼କୁ ଆସୁଛି। ବିଲୁଆ ଆଜି ବଡ଼ ଖୁସି ଜଣା ପଡୁନି, କେମିତି ଗୋଟେ ଭାରି ଅପରାଧୀ ଅପରାଧୀ ଭଳି ଜଣା ପଡୁଛି ସେ ଆଜି। ଧୀରେ ଧୀରେ ଆସି ସେ ପହଞ୍ଚିଲା ଚିତ୍ରା ପାଖରେ। କହିଲା, ଚିତ୍ରା, ତୁ ମୋତେ ଭୁଲ ବୁଝିବୁନି। କେତେବେଳୁ ସେଇ ବୁଦା ଆଢୁଆଳରେ ବସି ମୁଁ ତୋତେ ଲକ୍ଷ୍ୟ କରୁଛି। ପ୍ରତାପ ନଗରୀର ରାଜା ପୁଅ ସହିତ ତୋର ବାହାଘର ନିଷ୍ପତ୍ତିରେ ତୁ ଖୁସି ନୁହଁ ନା? ଟିକେ ଫିକା ହସି ଚିତ୍ରା କହିଲା, ମୁଁ ଖୁସି ନୁହଁ ବୋଲି ତମକୁ କିଏ କହିଲା ବିଲୁଆ ନନା? ମୁଁ ତ ଏ ବାହାଘରରେ ବହୁତ ଖୁସି। ସେଇଥିପାଇଁ ତ ସମସ୍ତଙ୍କ ଆଗରେ ମୁଁ ଏ ବାହାଘରରେ ରାଜି ବୋଲି କହିଦେଇକି ଆସିଲି। ବାହା ହବା ଆଉ ବାହା ହେଇକି ରାଣୀ ହେବା ଏକା ସାଙ୍ଗରେ ଏ ଦିଟା ଯାକ କଥା କ'ଣ ସବୁ ଝିଅଙ୍କ ଭାଗ୍ୟରେ ଥାଏ? ପ୍ରତାପ ନଗରୀର ରାଜା ପୁଅକୁ ବାହା ହେଲା ପରେ ମୁଁ ସେଠି ଖୁସିରେ ରହିବି, ରାଣୀ ହେଇ ରହିବି, ମୋର ଆଉ ଅଭାବ ବୋଲି କିଛି ରହିବନି। ୟାଠୁ ବଳି ଆଉ ଅଧିକ ଖୁସି ମୋ ପାଇଁ କ'ଣ ହେଇପାରେ? ବିଲୁଆ ନନା କହିଲା, କହିଯା କହିଯା ଚିତ୍ରା, ପ୍ରତାପ ନଗରୀର ରାଜା ପୁଅକୁ ବାହା ହେଲେ ଆଉ କେତେ କେତେ ଖୁସିରେ ରହିବୁ ତୁ, କହିଯା। ଚିତ୍ରା ପଚାରିଲା, କାହିଁକି, ତମେ କ'ଣ ଏ ବାହାଘରରେ ଖୁସି ନୁହଁ ବିଲୁ? ତମେ ତ ବାଘ ମାମୁର ଆଦେଶରେ ଏ ବାହାଘରର ପ୍ରସ୍ତାବ ନେଇ ପ୍ରତାପ ନଗରୀର ରାଜା ପୁଅ ପାଖକୁ ଯାଇଥିଲ। ବିଲୁଆ କହିଲା, ରାଜାର ପ୍ରଜା ହେଇ ରହିବା ଆଉ ରାଜାର ପାରିଷଦ ହେଇ ରହିବା, ଏ ଦିଟା ଯାକ ଭିତରେ ବହୁତ ଫରକ ଥାଏ ଚିତ୍ରା। ପ୍ରଜାର ତ ନିଜର ସ୍ୱାଧୀନତା ଅଛି, ନିଜ ଇଚ୍ଛା ଅନୁସାରେ ସେ ଖାଇପାରେ, ପିଇପାରେ, ହସିପାରେ, ବସିପାରେ, ଉଠିପାରେ। କିନ୍ତୁ ରାଜାର ପାରିଷଦ ଯିଏ, ତାକୁ ତା ନିଜ ଇଚ୍ଛାରେ ହସିବାକୁ ମଧ୍ୟ ମନା, ନିଜ ଇଚ୍ଛାରେ ଆଖିରୁ ଲୁହ ମଧ୍ୟ ବୁହାଇ ପାରିବନି ସିଏ। ସିଏ ହସେ ତ ରାଜା ପାଇଁ ହସେ, କାନ୍ଦେ ତ ରାଜା ପାଇଁ କାନ୍ଦେ। ମୁଁ ମଧ୍ୟ ତୋ ଭଳି ଖୁବ୍ ଅସହାୟ ଚିତ୍ରା। ବାଧ୍ୟ ହୋଇ ବାଘ ମାମୁର ଆଦେଶ ମାନିଛି ମୁଁ। ମୁଁ ଯଦି ତାର ଆଦେଶ ନ ମାନିଥାନ୍ତି, ତାହେଲେ ମୋତେ ସେ ଜୀବନରେ ମାରି ଦେଇଥାନ୍ତା। କିନ୍ତୁ ସତ କହିବାକୁ ଗଲେ କାହିଁକି କେଜାଣି ପ୍ରତାପ ନଗରୀର ରାଜା ପୁଅ ସହିତ ତୋର ଏଇ ବାହାଘରରେ ମୁଁ ଆଦୌ ଖୁସି ହେଇପାରୁନି। କୋଉଠି ନା କୋଉଠି ମୋତେ ଯେମିତି ଲାଗୁଛି ପ୍ରତାପ ନଗରୀର ରାଜା ପୁଅ ତୋ ପାଇଁ ଉପଯୁକ୍ତ ବର ନୁହେଁ। ଚିତ୍ରା କହିଲା, ତାହେଲେ ବାଘ ମାମୁଁ ଯେତେବେଳେ ସମସ୍ତଙ୍କ ଆଗରେ ଏ ପ୍ରସ୍ତାବ ଦେଲା, ସେତେବେଳେ ତମେ ଏ କଥାଟି ସେଠି କହିଲନି? ବିଲୁଆ ନନା କହିଲା, ଜୀବନକୁ କାହାର ବା ଡର ନାହିଁ କହ ଚିତ୍ରା। ଏଇ ଟିକିଏ ଆଗରୁ ତ ମୁଁ ତୋତେ ସେଇଥିପାଇଁ କହୁଥିଲି ଯେ ରାଜାର ପାରିଷଦ ହେଇ ରହିବା ସବୁଠୁ ବଡ଼ କଷ୍ଟ। ଚିତ୍ରା କହିଲା, ଛାଡ଼ ଏସବୁ, ପ୍ରତାପ ନଗରୀର ରାଜା ପୁଅ ସହିତ ମୋର ବାହାଘର ଠିକ ହେଇ ସାରିଛି। ଲାଗୁଛି ସେଇ ହିଁ ହବ ମୋର ଭବିଷ୍ୟତ। ତେଣୁ ଆଉ ଏ ବାବଦରେ ଏବେ ଚିନ୍ତା କାହିଁକି? ତମେ ଏଠୁ ଯାଅ ବିଲୁଆ ନନା, ମୁଁ ଏ ବାବଦରେ ଆଉ କିଛି ବି ଆଲୋଚନା କରିବାକୁ ଚାହୁଁନି। ଏଇଆ କହି ଚିତ୍ରା ସେଠୁ ଉଠି ଚାଲିଗଲା। ଚିତ୍ରା ସିନା ଚାଲିଗଲା, କିନ୍ତୁ 100 ଭାର ଓଜନ ଯେମିତି ସେ ଲଦି ଦେଇଗଲା ବିଲୁଆ ନନା ଉପରେ। ଚିତ୍ରାର ସେଇ ଲୁହ ଢଳ ଢଳ ଆଖି କାହିଁକି କେଜାଣି କୋରି ପକେଇଲା ବିଲୁଆ ନନାର ଛାତିକୁ। ଯେତେ ଯାହା ହେଲେ ବି ଚିତ୍ରା ତାର ବି ତ ଝିଅ। କୋଉ ବାପ କ'ଣ କେବେ ଜାଣି ଶୁଣି ତା ଝିଅକୁ ଗୋଟେ ନଷ୍ଟ ଚରିତ୍ର ବେକରେ ଛନ୍ଦି ଦେବାକୁ ଚାହିଁବ? ମନେ ମନେ ଶପଥ କଲା ବିଲୁଆ, କହିଲା, ନା, ଯାହା ବି ହଉ ପଛେ ପ୍ରତାପ ନଗରୀର ରାଜା ପୁଅ ସାଙ୍ଗରେ ଚିତ୍ରାର ବାହାଘରକୁ ଠିକ କରି ବାଘ ମାମୁଁ କିଛି ଭଲ କରିନି। କିନ୍ତୁ କଥା ତ ଏବେ ବହୁତ ବାଟକୁ ଆଗେଇ ସାରିଲାଣି, ତେଣୁ ଏ ବାହାଘର ଏବେ ବନ୍ଦ କରିବା ସମ୍ଭବ ବି ନୁହେଁ। ଯୋଉଠି ସିଂହ ରାଜାର କଥା ରହିଲାନି, ସେଇଠି ଛାର ବିଲୁଆଟାର କଥା ବା କିଏ ଶୁଣିବ? କିନ୍ତୁ କଥାରେ ତ ଅଛି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତେଣୁ ବିଲୁଆ କହିଲା, ଠିକ ଅଛି, ଯାହା ବଳରେ କେବେ ହୁଏନି ତାକୁ ବୁଦ୍ଧି ଖଟେଇ ବହୁତ ସହଜରେ କରିବାକୁ ପଡ଼ିବ। ହଉ, ଦେଖିବା କୋଉ ପାଣି କେତେ ବାଟ ଯାଉଛି। ଏଇଆ କହି ବିଲୁଆ ମନେ ମନେ ଖୋଜିଲା କାଉ ଆଉ ବଣିକୁ। କହିଲା, ସେଇ ଦି ଜଣ ଚିତ୍ରାର ବଡ଼ ସାଙ୍ଗ, ତେଣୁ।
ତେଣୁ ତାଙ୍କରି ମାଧ୍ୟମରେ ଯାହା ଏବେ କରିହବ। କିନ୍ତୁ କାଉ ଆଉ ବଣି ସେ ଜଙ୍ଗଲରେ ଆଉ ଅଛନ୍ତି କୋଉଠି ଯେ ବିଲୁଆ ନନା ତାଙ୍କୁ ଖୋଜିକି ପାଇବ? ସେମାନେ ତ ଚିତ୍ରା ପାଇଁ ବର ଖୋଜିବାକୁ ବାହାରି ଯାଇଥିଲେ, ଆଉ ସାଙ୍ଗରେ ବର ଧରି ସେମାନେ ଏବେ ବାଟରେ ଫେରୁଛନ୍ତି। ତେଣୁ କ'ଣ କରିବ, କାହାକୁ ସାଙ୍ଗରେ ଧରି ବିଲୁଆ ନନା ପେଚ ମୋଡ଼ିବ, ସେଇ ଚିନ୍ତାରେ। ଏଣେ ବାଘ ମାମୁଁ ଖୁସିରେ ଜଙ୍ଗଲରେ ଭୋଜି ଦେଲା। କହିଲା, ଆଜି ଆମ ଚିତ୍ରାର ବାହାଘର ଠିକ୍ ହେଇଗଲା, ସେଥିପାଇଁ ମୁଁ ବଡ଼ ଖୁସି। ତମମାନେ ଯିଏ ଯାହା ଚାହୁଁଛ ଖାଅ, ଯେତେ ପାରୁଛ ଖାଅ, ମନ ଭରି ଖାଅ। ଜଙ୍ଗଲର ପଶୁପକ୍ଷୀମାନେ କିନ୍ତୁ ବାଘର ଏ ନିଷ୍ପତ୍ତିରେ କେହି ଖୁସି ନଥିଲେ। କିନ୍ତୁ ଭାଇ, ବଳ ଯାହାର କଥା ତ ରହିବ ତାର। ତେଣୁ କେହି ବାଘ ମାମୁଁ ମୁହଁରେ କିଛି କହିବାକୁ ସାହସ କଲେନି। ସିଂହରାଜା ଲୁଚି ଲୁଚି ବାଘକୁ ଦେଖୁଥାଏ, କିନ୍ତୁ କ'ଣ କହିବ କିଛି ବୁଝିପାରୁନଥାଏ ସିଏ। କାରଣ ସିଏ ତ ବାଘକୁ ପାନେ ଦବ ବୋଲି ଠିକ୍ କରି ସାରିଥିଲା, ଯୁଦ୍ଧ ହବାର ସୂଚନା ଦେଇ ସାରିଥିଲା ସିଏ। ହେଲେ ଚିତ୍ରା ଯୋଗୁଁ ସବୁ ଗଡ଼ବଡ଼ ହେଇଗଲା। ତେଣୁ ସିଂହ ଆଉ କରିବ କ'ଣ? ଚୁପ୍ ହେଇ ନୀରବ ରହିଲା ସିଂହ ରାଜା। ଏପଟେ ଶାଗୁଣା ମା ତ ସେଦିନର ସେ ବଣସଭା ପରଠୁ କଥା କହିବା ଯେମିତି ଭୁଲି ଯାଇଛି, ମୂକ ପାଲଟି ଯାଇଛି ସେ। କାରଣ ସେଇଦିନ ସେ ବୁଝି ଯାଇଛି ଯେ ତାର ଆଉ ତା ଚିତ୍ରା ଉପରେ ଅଧିକାର ନାହିଁ। ସମସ୍ତଙ୍କ ଆଗରେ ତ ଚିତ୍ରା ତା ନିଜ କଥା ଶୁଣେଇ ଦେଇକି ଆସିଲା ନା। ଅବଶ୍ୟ ତା ଝିଅ ଯାହା କରିଛି ଜଙ୍ଗଲର ପଶୁପକ୍ଷୀମାନଙ୍କର ସ୍ୱାର୍ଥ ପାଇଁ କରିଛି, କିନ୍ତୁ ସବୁବେଳେ ଅନ୍ୟମାନଙ୍କର ସ୍ୱାର୍ଥ କଥା ଚିନ୍ତା କରି ନିଜ ସ୍ୱାର୍ଥ କଥା ଚିନ୍ତା ନ କରିବା କି ପ୍ରକାର ମହାନତା? ଆରେ, ପ୍ରଥମେ ନିଜେ ଭଲରେ ରହିଲେ ତ ତାପରେ ଯାଇ ଜଣେ ଆଉ କାହାର ଭଲ କଥା ଚିନ୍ତା କରିବ ନା। ଏପଟେ ଭାଗ୍ୟଧର ଶୁଆର ପୁଅ ମାଧବକୁ କହିଲା, ଆରେ ମାଧବ, ବହୁତ ଦିନ ହେଲା ମୁଁ ମୋ ଘର ଛାଡ଼ି ଆସିଲିଣି। ଏଣିକି ମୋ ନିଜ ରାଜ୍ୟ ପାଖକୁ ଯିବାକୁ ମୋତେ ଭାରି ଇଚ୍ଛା ହେଉଛି। ସତ କଥା ହେଲା, ଗୋଟିଏ ସୁନ୍ଦରୀ ଝିଅ ପାଇଁ ଉପଯୁକ୍ତ ବରପାତ୍ରଟିଏ ଖୋଜିବାକୁ ଆସିଥିଲି ମୁଁ। ଆଉ ମୋ ହିସାବରେ ତୁ ହିଁ ହେଉଛୁ ସେଇ ଉପଯୁକ୍ତ ବର। ଝିଅଟି ବାବଦରେ ତ ସବୁ କଥା ତତେ ମୁଁ କହି ସାରିଛି, ତାର ରୂପ ଭେକ ସବୁ ବର୍ଣ୍ଣନା କରି ସାରିଛି ତୋ ଆଗରେ। ଏଣିକି ଦେଖିବାକୁ ବାକି ରହିଲା ସେ ଝିଅ ତୋ ଭାଗ୍ୟରେ ଅଛି କି ନାହିଁ। ମୋର କିନ୍ତୁ ଯାହା ବିଶ୍ୱାସ, ତୁ ହିଁ ତାକୁ ନିଶ୍ଚୟ ସ୍ତ୍ରୀ ଭାବରେ ପାଇବୁ। ସେଥିପାଇଁ ଏଠି ତ ଖାଲି ତୋରି ପାଖରେ ମୁଁ ବସି ରହିଲେ ହବନି, ମୋତେ ପୁଣି ଶୀଘ୍ର ଯାଇ ତୋ କଥା ସେ ଝିଅ ଆଉ ତା ପରିବାର ଆଗରେ ମଧ୍ୟ କହିବାକୁ ପଡ଼ିବ। ତା ସାଙ୍ଗକୁ ପୁଣି ଅନେକ ଦିନ ହେଲା ମୁଁ ଆସିଲିଣି, ତେଣୁ ମୋର ମଧ୍ୟ ମୋ ଘର କଥା, ମୋ ବାପା ମାଙ୍କ କଥା ମନେ ପଡ଼ିଲାଣି। ସେମାନଙ୍କୁ ଟିକେ ଦେଖିବା ପାଇଁ ଭାରି ଇଚ୍ଛା ହେଉଛି। ତେଣୁ ମୁଁ ଏବେ ଯାଉଛି। ମାଧବ କହିଲା, ଇଏ କି କଥା ଶୁଆ? ଏ ଦୁନିଆରେ ତ ତୁ ଭଲ ଭାବରେ ଜାଣିଛୁ, ମୋର ନିଜର କହିଲେ କେବଳ ତୁ ହିଁ ଏକମାତ୍ର ଜୀବ। ତତେ ଛାଡ଼ିଦେଲେ ମୋର ଆଉ ନିଜର ଏଠି କିଏ ଅଛି କହ? ଏବେ ସିନା ଏ ମାଲୁଣି ବୁଢ଼ୀ ଆମ ନିଜର ହେଇକି ଅଛି, କିନ୍ତୁ ତୁ ମତେ ଛାଡ଼ି ଚାଲିଗଲେ ମୁଁ ପୁରାପୁରି ଏକା ହେଇଯିବି। ସେଥିପାଇଁ ସବୁ କହ ପଛେ, ତୁ ମତେ ଛାଡ଼ି ଚାଲିଯିବା କଥା କହନି। ମୋର କୌଣସି ସୁନ୍ଦରୀ ଝିଅ ଦରକାର ନାହିଁ ଶୁଆ। ତୁ ମୋ ପାଖରେ ଥିଲେ ମୋର ସବୁ କିଛି ଅଛି। ତୁ ହିଁ ତ ମୋର ସାଙ୍ଗ, ତୁ ହିଁ ତ ମୋର ଭାଇ, ତୁ ହିଁ ତ ମୋର ବନ୍ଧୁ, ତୁ ହିଁ ତ ମୋର କୁଟୁମ୍ବ। ଯୋଉଠି ମୋ ନିଜ ଭାଇ ମୋତେ ଧୋକା ଦେଇ ମୋତେ ଛାଡ଼ି ଆଉ କୁଆଡ଼େ ଚାଲି ଯାଇପାରିଲା, ସେଠି କୋଉ ସୁନ୍ଦରୀ ସ୍ତ୍ରୀ ମୋର ହେଇ ରହିବ, ଏ କଥାର ବା କ'ଣ ଗ୍ୟାରେଣ୍ଟି? ଶୁଆ ମାଧବକୁ ବୁଝେଇଲା, କହିଲା, ସେମିତି କହନି ମାଧବ, ଉଦ୍ଯୋଗ କଲେ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ତୁ ତୋ କାମ ଜାରି ରଖ ଆଉ ମତେ ମୋ କାମ କରିବାକୁ ଦେ। ତେଣିକି ଦେଖିବା ଭାଗ୍ୟ ତତେ କୋଉ ଆଡ଼ିକି ନେଇଯାଉଛି। କିନ୍ତୁ ମୁଁ ତତେ କଥା ଦଉଛି, ସେଇ ସୁନ୍ଦରୀ ଝିଅ ସହିତ ତୋର ବାହାଘର ପ୍ରସ୍ତାବ ପକେଇ ମୁଁ ତୋ ପାଖକୁ ପୁଣି ଥରେ ଫେରିକି ଆସିବି। ଏମିତି କେତେ ପ୍ରକାର କଥା କହି ମାଧବକୁ ବୁଝେଇ ସୁଝେଇ ମାଧବର ଗୋଟିଏ ଚିତ୍ରପଟ ସାଙ୍ଗରେ ଧରି ଭାଗ୍ୟଧର ଶୁଆର ପୁଅ ସେଠୁ ଫେରିଲା। ମନେ ମନେ ଭାବିଲା, ଶୀଘ୍ର ଯାଇ ମୁଁ ମାଧବ ବାବଦରେ ସବୁ କଥା ସିଂହରାଜା ଆଗରେ ଆଉ ଶାଗୁଣା ମା ଆଗରେ କହି ମାଧବର ଏଇ ଚିତ୍ରପଟଟି ସେମାନଙ୍କୁ ଦେଖେଇବି। ତାହେଲେ ହୁଏତ ମାଧବ ସାଙ୍ଗରେ ଚିତ୍ରର ବାହାଘର ପାଇଁ କିଛି ବାଟ ଫିଟି ପାରିବ। ଏଣେ ଚିତ୍ରାକୁ ବାହା ହେବା ପାଇଁ ତ ପ୍ରତାପ ନଗରୀର ରାଜା ପୁଅ ମନେ ମନେ ଉଖୁଡ଼ା ଖାଇକି ବସିଛି।
ବିଲୁଆ ନନା ପାଖରୁ ଚିତ୍ରର ବାହାଘର ପାଇଁ ପ୍ରସ୍ତାବ ପାଇବା ପରଠୁ ତାର ଏ ଆଶା ଏବେ ଆହୁରି ଜୋରରେ ବଢ଼ିଯାଇଛି। ସିଏ ଦେଖିଲା, ଏବେ ଆଉ ଚିତ୍ରା ଆମ ହାତରୁ ଖସିଯିବାର କୌଣସି ସମ୍ଭାବନା ନାହିଁ। ତେଣୁ ମନ୍ତ୍ରୀ ପୁଅ ଆଉ ରାଜା ପୁଅ ଦି ଜଣ ଯାକ ବସି କଥା ହେଲେ। ଯାହା ହେଲେ ବି ଏତେ ବଡ଼ କଥା ହେବ, ଆଉ ଯଦି ରାଜା ନ ଜାଣିବେ ତାହେଲେ ପଛକୁ କଥାଟା ବଡ଼ ଅସୁନ୍ଦର ହେବ। କାରଣ ଚିତ୍ରା ସାଙ୍ଗରେ ବାହାଘର ବେଳେ ତ ରାଜାଙ୍କୁ ବେଦୀ ପାଖରେ ରହିବାକୁ ପଡ଼ିବ ନା। ସେଥିପାଇଁ ରାଜା ପୁଅ କହିଲା, ସଙ୍ଗାତେ, ସେତେବେଳେ ସିନା କାଳେ ଚିତ୍ରା ମୋତେ ବାହା ହେବା ପାଇଁ ରାଜି ହବ କି ନାହିଁ ଏଇ କଥା ଭାବି ବାପା ମୋତେ ସେଠି ବାହାଘର ପ୍ରସ୍ତାବ ପକାଇବା ପାଇଁ ମନା କରୁଥିଲେ। କିନ୍ତୁ ଏବେ ତ ଆମେ ସବୁ କଥା ଠିକ୍ କରି ସାରିଲେଣି। ଚିତ୍ରା ତ ଆମ ସାଙ୍ଗରେ ବନ୍ଧୁ ବାନ୍ଧିବା ପାଇଁ ରାଜି ହେଇ ସାରିଲାଣି, ମୋତେ ତାର ସ୍ୱାମୀ ବୋଲି ଗ୍ରହଣ କରିବା ପାଇଁ ରାଜି ହେଇ ସାରିଲାଣି। ତେଣୁ ଏବେ ଯଦି ଆମେ ଏ ବାବଦରେ ବାବାଙ୍କୁ ଜଣେଇବା, ତାହେଲେ ହୁଏତ ବାବା ଏଥିପାଇଁ କେବେ ଅରାଜି ହେବେନି, ବରଂ ଖୁସି ହେବେ। ତେଣୁ ଯେମିତି ହେଲେ ବି ଆମେ କଥାଟା ଏବେ ବାବାଙ୍କ କାନରେ ପକେଇବା ଦରକାର, ନହେଲେ ଆମେ କପଟ କରି ଚିତ୍ରାକୁ ବାହା ହେବାକୁ ଯୋଜନା କରୁଛେ ବୋଲି ପଶୁ ପକ୍ଷୀଙ୍କ ଆଗରେ କଥାଟା ଧରା ପଡ଼ିଯିବ। ମନ୍ତ୍ରୀ ପୁଅ କହିଲା, ହଉ ଠିକ ଅଛି, ଏତେ କଥା ଯେତେବେଳେ ଆମ ହାତକୁ ଆସି ସାରିଲାଣି, ରାଜା ବା ଆମକୁ ଆଉ କୋଉ ବଳେଇ ଯିବେ। ଏଇଆ ଭାବି ଦି ସଙ୍ଗାତ ଯାଇ ରାଜାଙ୍କ ପାଖରେ ପହଞ୍ଚିଲେ। ଏଣେ ପ୍ରତାପ ନଗରୀର ରାଜା ଏଇ କିଛି ଦିନ ଭିତରେ ତାଙ୍କ ପୁଅର ଯେ ବହୁତ ବଡ଼ ପରିବର୍ତ୍ତନ ହେଇଛି, ଏଣିକି ସିଏ ଆଉ ଅନ୍ୟମନସ୍କ ନ ରହି ବରଂ ଖୁସି ରହୁଛି, ଏକଥା ଗୁପ୍ତଚରମାନଙ୍କ ପାଖରୁ ଶୁଣି ବଡ଼ ଖୁସି ଥାନ୍ତି। ଯୋଗକୁ ସେତିକି ବେଳକୁ ରାଜା ପୁଅ ତାର ମନ୍ତ୍ରୀ ପୁଅ ସଙ୍ଗାତକୁ ସାଙ୍ଗରେ ଧରି ସେଠି ଯାଇ ପହଞ୍ଚିଗଲା। ରାଜା ତାଙ୍କ ପୁଅକୁ ପାଖରେ ପାଇ ବଡ଼ ଖୁସି ହେଲେ। ପାଖରେ ବସେଇ ଭଲ ମନ୍ଦ ପଚାରିଲେ। ତହୁଁ କେତେ ସମୟ ପରେ ରାଜା ପୁଅ କହିଲା, ବାବା, ଗୋଟେ ବିଶେଷ କାର୍ଯ୍ୟରେ ମୁଁ ଆପଣଙ୍କ ପାଖକୁ ଆସିଥିଲି। ରାଜା କହିଲେ, ହଁ ହଁ, କହ କହ, କାହିଁକି ଆସିଛୁ ଏଠିକି? ତହୁଁ ରାଜା ପୁଅ ଚିତ୍ରା ତାକୁ ବାହା ହେବା ପାଇଁ ରାଜି, ଆଉ ଏଥିପାଇଁ ଜଙ୍ଗଲରୁ ତା ପାଖକୁ ପ୍ରସ୍ତାବ ଆସି ସାରିଲାଣି ବୋଲି କହିଲା। ଏକଥା ଶୁଣି ରାଜା ବଡ଼ ଗମ୍ଭୀର ହେଇଗଲେ। କହିଲେ, ମୁଁ ତତେ ସେଦିନ ମନା କରିଥିଲି ବାବା ଯେ ଏ ବାବଦରେ ତୁ ଆଗକୁ ଆଗାନି, ଆଉ ତତେ ମୁଁ ଏକଥା ମଧ୍ୟ କହିଥିଲି ଯେ ଚିତ୍ରା ପ୍ରତି ମନ ଭିତରେ କୌଣସି ଖରାପ ଭାବନା ନ ରଖି ତୁ ବରଂ ତାକୁ ତୋ ଭଉଣୀ ବୋଲି ଚିନ୍ତା କର। କିନ୍ତୁ ତୁ ତା ନ କରି ଏଇ ଯେଉଁ କାମ କରିଛୁ, ଏଥିରୁ ମୋତେ ଲାଗୁଛି ତୁ ନିଶ୍ଚୟ ସେମାନଙ୍କ ସହିତ କିଛି ନା କିଛି ଛଳ କରିଛୁ, କପଟ କରିଛୁ। ମନେ ରଖ ବାବା, ଛଳ କରି କପଟ କରି କାହା ସହିତ ସମ୍ପର୍କ ଯୋଡ଼ିଲେ ସେ ସମ୍ପର୍କ କେବେ ଦୀର୍ଘସ୍ଥାୟୀ ହୁଏନି। ଏମିତି କେତେ କ'ଣ କହି ରାଜା ତାଙ୍କ ପୁଅକୁ ବୁଝେଇଲେ। କିନ୍ତୁ ସେସବୁ ବୁଝିବା ଅବସ୍ଥାରେ ନଥିଲା ରାଜା ପୁଅ। ଶେଷକୁ ମନ୍ତ୍ରୀ ପୁଅ କହିଲା, ମହାରାଜ, ଛଳ ହଉ କି କପଟ ହଉ, କେମିତି ବି ହଉ, ଲକ୍ଷ୍ୟ ହାସଲ କରିବା ହେଉଛି ରାଜାର କର୍ତ୍ତବ୍ୟ। ସେଥିପାଇଁ ତ ସେ କଳ ବଳ କୌଶଳ, ରାଜନୀତି କୂଟନୀତି ସବୁକିଛି ପ୍ରୟୋଗ। ରାଜା କହିଲେ, ହଁ, ସେସବୁ କେବଳ ଶତ୍ରୁକୁ ଆୟତ୍ତ କରିବା କ୍ଷେତ୍ରରେ ଠିକ୍, କିନ୍ତୁ ଜୀବନସାଥୀ ଏଇଭଳି ଭାବରେ ଯୋଗାଡ଼ କରାଯାଏନି। କାରଣ ନାରୀ ଆଖିର ନିଆଁରେ ଅନେକ ରାଜ୍ୟ ଧ୍ୱଂସ ହୋଇଯାଇଛି, ଏକଥା ଇତିହାସ ସାକ୍ଷୀ। ମୁଁ ଭଲ ଭାବରେ ଜାଣିଛି, ଚିତ୍ରା ଯେତେବେଳେ ଏସବୁ କଥା ଜାଣିବ, ସିଏ କେବେ ଚୁପ୍ ହେଇ ବସିବନି, ଆଉ ଚିତ୍ରାକୁ ଆୟତ୍ତ କରିବା ତୋ ପକ୍ଷରେ ସେତେବେଳେ କେବେ ବି ସମ୍ଭବ ହେବନି। ତେଣୁ ମୋ କଥା ମାନ ବାବା, ମୁଁ ତତେ ଏବେ ବି କହୁଛି, ଚିତ୍ରାକୁ ଭୁଲି ଯା। ସେ ପ୍ରସ୍ତାବକୁ ମନା କରିଦେଇ ଚିତ୍ରା ସହିତ ଏବେ ବି ଭାଇ ଭଉଣୀର ସମ୍ପର୍କ ଯୋଡ଼ ତୁ, ତାହେଲେ ସେ ସମ୍ପର୍କରୁ ତୁ ବିଶେଷ ଲାଭବାନ ହେଇ ରହିବୁ। ମୋ ଅନ୍ତେ ତୋ ରାଜ୍ୟ ସବୁଦିନ ପାଇଁ ଶତ୍ରୁମୁକ୍ତ ହେଇ ରହିବ। ରାଜାଙ୍କ ପାଖରୁ ଏ କଥା ଶୁଣିବା ପରେ ରାଜା ପୁଅ ସାଙ୍ଗେ ସାଙ୍ଗେ ରାଗି ଯାଇ କହିଲା, ମୁଁ ଜାଣିଥିଲି ବାବା, ତମେ ଏଇଭଳି କାପୁରୁଷଙ୍କ ଭଳି କଥା ନିଶ୍ଚୟ କହିବ। ରାଜା ହେଇ ଏମିତି କାପୁରୁଷ ପଣିଆ ଆପଣଙ୍କୁ ଶୋଭା ପାଉନି। ମୋତେ ଲାଗିଲାଣି ଆପଣ ବୃଦ୍ଧ ହେଇଗଲେଣି, ତେଣୁ ଆପଣ ବିପଦକୁ ସାମ୍ନା କରିପାରିବେନି ଭାବି ଭୟ କରୁଛନ୍ତି। ମୁଁ ଆପଣଙ୍କର ଏ କାପୁରୁଷ ପଣିଆକୁ ଆଉ ବରଦାସ୍ତ କରିପାରୁନି। ସେଥିପାଇଁ ମୁଁ ଆପଣଙ୍କୁ ଏଇ ମୁହୂର୍ତ୍ତରେ ଏଇଠି ବନ୍ଦୀ କରୁଛି। ଏଇଆ କହି ରାଜା ପୁଅ ଆଉ ମନ୍ତ୍ରୀ ପୁଅ ଦି ଜଣ ଯାକ ମିଶି ରାଜାଙ୍କୁ ବନ୍ଦୀ କଲେ।
ପୁତ୍ରକୁ ସତ୍ ଉପଦେଶ ଦେଇ ବନ୍ଦୀ ହେଲେ ପ୍ରତାପ ନଗରୀର ରାଜା। ଏଣେ ନାରୀ ଲୋଭରେ ନିଜ ବାପାକୁ ମଧ୍ୟ ବନ୍ଦୀ କରିବାକୁ ପଛେଇଲାନି ପ୍ରତାପ ନଗରୀର ରାଜା ପୁଅ। ଯିଏ ନିଜ ବାବାକୁ ସମ୍ମାନ ଦେଇ ନ ଜାଣିଛି, ସେ ପୁଣି ଚିତ୍ରାକୁ ବାହା ହେଇ ତାକୁ ତା ନିଜ ସ୍ତ୍ରୀ ଭାବରେ କେମିତି ସମ୍ମାନ ଦେବ? ଏପଟେ ପ୍ରତାପ ନଗରୀର ରାଜା ପୁଅକୁ ବାହା ହେବା ଏକ ପ୍ରକାର ନିଶ୍ଚିତ କହି ବିଲୁଆ ନନାକୁ ଫେରେଇ ଦେଇଛି ଚିତ୍ରା। କ'ଣ ହବ ଏବେ ଆଗକୁ ତାହେଲେ? କ'ଣ ସତକୁ ସତ ପ୍ରତାପ ନଗରୀର ରାଜା ପୁଅ ସହିତ ଚିତ୍ରାର ବାହାଘର ହେଇଯିବ? ଏଣେ ଚିତ୍ରା ସହିତ ମାଧବର ବାହାଘର କରେଇଦବ କହି ଭାଗ୍ୟଧର ଶୁଆର ପୁଅ ମାଧବର ଚିତ୍ରପଟ ସାଙ୍ଗରେ ଧରି ଜଙ୍ଗଲକୁ ଫେରୁଛି। ସିଏ ଆସି ଜଙ୍ଗଲରେ ପହଞ୍ଚିଲା ବେଳକୁ ଚିତ୍ରାର ବାହାଘର ଆଉ ସରିଯାଇ ନଥିବ ତ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଚିତ୍ରଲେଖାର 79ତମ ଅଧ୍ୟାୟ। ଏହି ଅଧ୍ୟାୟଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ଭିଡ଼ିଓକୁ ସେୟାର କରିବାକୁ ଆଦୌ ଭୁଲିଯିବେନି। ଏହି ଭଲ ପାଇବା ରହିଥାଉ ଦର୍ଶକ ବନ୍ଧୁ, ଏମିତି ଗପ ଶୁଣା ଚାଲିଥାଉ, ଭାବ ଦିଆ ନିଆ ଚାଲିଥାଉ, ଚିତ୍ରଲେଖାର କାହାଣୀ ଶୁଣିବା ଏମିତି ଜାରି ରହୁ। ଆଜି ପାଇଁ ଏତିକି, ପୁଣି ଥରେ କାହାଣୀ ଶୁଣିବା ଆସନ୍ତା ଅଧ୍ୟାୟରେ। ଜୟ ଶ୍ରୀରାମ।